କରୋନା ପରେ ରଜ ପାଇଁ ସଜ ହେଉଛି ଓଲିଉଡ୍। ଏପଟେ ନୂଆ ନୂଆ ଫିଲ୍ମ ପାଇଁ ପାଗ ଭିଡୁଛନ୍ତି ସେଲିବ୍ରିଟି। କେତେବେଳେ ମ୍ୟୁଜିକ୍ ଭିଡିଓର କ୍ରେଜ୍ ତ ଆଉ କେତେବେଳେ ଧାରାବାହିକର ଜଲବା। ଏହାରି ଭିତରେ ବଲିଉଡରେ ମଧ୍ୟ ନୂଆ ନୂଆ ଗସିପ୍ ଶୁଣିବାକୁ ମିଳୁଛି। ଏମିତି କିଛି ଖବରକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ରଜ ପାଇଁ ଓଲିଉଡର ସଜବାଜ। କରୋନା ପରେ ପୁଣି ଥରେ ରଜ ପାଇଁ ଫିଲ୍ମ ରିଲିଜ୍ କରିବାକୁ ଅଣ୍ଟା ଭିଡ଼ିଲେଣି ଫିଲ୍ମ ମେକର୍ସ। ଏହି ଦୌଡ଼ରେ ସାମିଲ ହୋଇଛି ମୋଷ୍ଟ ଅୱେଟେଡ୍ ଫିଲ୍ମ ବିଶ୍ୱନାଥ। ରିଲିଜ୍ ପୂର୍ବରୁ ଫିଲ୍ମର ସଫଳତା ନେଇ ପ୍ରେସମିଟ୍ କରିଥିଲେ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ ମେମ୍ବର୍ସ।
Corona କଟକଣା ପାଇଁ 2ରୁ ଅଧିକ ବର୍ଷ ଧରି ମାନ୍ଦା ପଡ଼ିଥିଲା ଅଲିଉଡ ରିଲିଜ। ସବୁବେଳେ ପୂଜାକୁ ଟାର୍ଗେଟ କରି ଫିଲ୍ମ ତିଆରି କରୁଥିବା ମେକର୍ସ ଏବେ ପୁଣି ଥରେ ଫିଲ୍ମ ରିଲିଜ ପାଇଁ ଅଣ୍ଟା ଭିଡ଼ିଲେଣି। ଏଥର ରଜ ପାଇଁ ସଜବାଜ ହେଉଛି ଅଲିଉଡ ଇଣ୍ଡଷ୍ଟ୍ରି। ଏହି ଦୌଡ଼ରେ ସାମିଲ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ବିଶ୍ୱନାଥ।
ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ବିଛା ଲଗ୍ନ।
ଫିଲ୍ମର ଓଡ଼ିଆ ରିଲିଜ ସରିଥିବା ବେଳେ ହଲକୁ ଆସିବାକୁ ସଜବାଜ ହେଉଛି ଏହି ଫିଲ୍ମଟି। ଢେର ଦିନ ଧରି ଅଟକି ରହିଥିବା ଏହି ଫିଲ୍ମର ରିଲିଜକୁ ନେଇ ଢେର ଆଶାବାଦୀ ଅଛନ୍ତି ନାୟକ ସମ୍ବିତ୍। ସମ୍ବିତଙ୍କ ଅପୋଜିଟରେ ଅଛନ୍ତି ସମ୍ଭାବନା।
ଯେହେତୁ ରଜ ମହୋତ୍ସବ ଆମର ଓଡ଼ିଆମାନଙ୍କର, ଓଡ଼ିଶାର, ସୋ ରଜରେ ଫିଲ୍ମ ଦେଖିବାର ମଜା ଗୋଟେ ଅଲଗା, ତାର ଗୋଟେ ମଜା ନିଆରା। ସୋ ମୁଁ କହିବି ଯେ ରଜ ଫିଲ୍ମ ଯେମିତି ଲୋକମାନେ ଖୋଜନ୍ତି, ସେଇଭଳି ଫିଲ୍ମଟି ହେଇଛି ବିଶ୍ୱନାଥ। ଆଉ ବିଶ୍ୱନାଥ ମାଧ୍ୟମରେ ମୁଁ କହିବି ଯେ ଆପଣ ରଜକୁ ଉପଭୋଗ କରିପାରିବେ। ସୋ ଯାହା ଆପଣ ଖୋଜିବେ ଏଇ ଫିଲ୍ମରେ ପାଇବେ।
HMD production ବ୍ୟାନରରେ ନିର୍ମିତ ବ୍ୟୟବହୁଳ ଏହି ଫିଲ୍ମଟି ଗୋଆ, ସିକିମ୍ ଏବଂ ହାଇଦ୍ରାବାଦରେ ସୁଟିଂ ହୋଇଛି। ନିର୍ମଳ ନାୟକ ଓ ବାପୁ ଗୋସ୍ୱାମୀଙ୍କ ଗୀତକୁ ସଙ୍ଗୀତ ଓ ସ୍ୱରରେ ସଜାଇଛନ୍ତି melody king Abhijit Majumdar and co. Babli କିରଣଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ଟି ଶଙ୍କର।
ଗୀତ ଗୁଡ଼ିକୁ ଏତେ ଅପଡେଟ୍ ରଖିଥିଲୁ, ଏତେ ଭାବିଚିନ୍ତି କରିଥିଲୁ, ମେଲୋଡ଼ିୟସ୍ କରିଥିଲୁ ଯେ ଏବେ ବି ଫ୍ରେଶ୍ ଲାଗୁଛି ଗୀତ ଗୁଡ଼ିକ। ରଜକୁ ଆଖିରେ ରଖି ମେଲୋଡ଼ିୟସ୍ ଗୀତ, ଟିକେ ଫାଷ୍ଟ ବିଟ୍, ଡ୍ୟାନ୍ସ ବିଟ୍ ଗୀତ ଏମିତି ସବୁ କରିଛୁ। ହୋପଫୁଲି ବାକି ରହିଲେ ଦର୍ଶକ।
This is my first debut movie in Odia. Telugu में दो मूवीज कर चुका हूँ ऑलरेडी। फर्स्ट टाइम आपको भी वो not South Indian, Indian style में मूवी देने के लिए उड़ीसा आया है। प्लीज़ आप थिएटर में देके सपोर्ट करिए।
इसमें हर एक चीज़ का है, यूथ का है, फैमिली एंटरटेनमेंट का है। आप लोग सपोर्ट करें तो और दो चार पिक्चर बनने का मन लगेगा हमारा, है कि नहीं? अभी एक ही पिक्चर में आप पिक्चर देखने के बाद जजमेंट करो।
ଓଡ଼ିଆ ମୌଳିକ କାହାଣୀ ସହ ଭରପୁର ରୋମାଞ୍ଚ ଓ ଆକ୍ସନ ଭରା ଏହି ଫିଲ୍ମରେ ବିଭିନ୍ନ ଭୂମିକାରେ ଦେଖାଦେବେ ରାଇମୋହନ ପରିଡ଼ା, ସ୍ୱର୍ଗତ ମିହିର ଦାସ, ସଲିଳ ମିତ୍ର ଓ ପିଣ୍ଟୁ ନନ୍ଦ ପ୍ରମୁଖ।
ସିକ୍ୱେନ୍ସ ସମଥିଙ୍ଗ ଡିଫରେଣ୍ଟ, ଟିକେ ଅଲଗା 100%। ଆମେ ସମସ୍ତେ କହନ୍ତି ଯେ ଫିଲ୍ମ ରିଲିଜ୍ ହେଲା ପରେ କ'ଣ କହିବେ ଦର୍ଶକ। ମୁଁ କିନ୍ତୁ ମୋର ବିଶ୍ୱାସ ଆପଣ ଦର୍ଶକ ଈଶ୍ୱର ନିହାତି କହିବେ, ଏ ରାଇମୋହନ ଭଲ କରିଛି, ଏହା ନିହାତି କହିବେ, ମୋର ବିଶ୍ୱାସ।
ବଡ଼ ପରଦାରେ ବିଗ୍ ବଜେଟ୍ ଫିଲ୍ମ ଦେଖିବାକୁ ଦର୍ଶକ ଅପେକ୍ଷା କରିଥିବା ବେଳେ ସମ୍ବିତ ଓ ସମ୍ଭାବନା ଯୋଡ଼ି ଦର୍ଶକଙ୍କୁ କେତେ ଆକୃଷ୍ଟ କରିପାରୁଛନ୍ତି ତାହା ରିଲିଜ୍ ପରେ ଜଣାପଡ଼ିବ।